ଆରେ ଭାଇ, କନ୍ୟାକୁମାରୀ ତ ଗଲି, ଆଉ କ'ଣ ଦେଶଦ୍ରୋହୀ କଲି? କନ୍ୟାକୁମାରୀ ତ ଗଲି, କେବଳ ମୋର ନାହିଁ, ସାରା ଭାରତରେ ଯେତେ ବି ଜଣ ଅଛନ୍ତି ଲୋକମାନେ, ମୋ ପରି ଯୁବାମାନେ, ସମସ୍ତଙ୍କର ଗୋଟେ ସ୍ୱପ୍ନ, ମୁଁ ବି ଦିନେ କନ୍ୟାକୁମାରୀ ଯିବି, ଫଟୋ ଭିଡ଼ିଓ ବନେଇବି ଆଉ ପୋଷ୍ଟ କରିବି ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍। କ'ଣ ଭୁଲ କରିଦେଲି? କନ୍ୟାକୁମାରୀ ଯିବାଟା ଭୁଲ କରିଦେଲି? ମୁଁ ତୁମକୁ ପଚାରିକି ଯିବି? ତୁମେ କିଏ କି? ଦେଖ, କଣ୍ଟ୍ରୋଭର୍ସି ସବୁ ଜାଗାରେ ହେବ। ମୁଁ ଖାଲି ଏ କଥା ପାଇଁ ନାହିଁ, ଏ ପିଲାମାନେ ମୋର ପ୍ରତ୍ୟେକ ଫଟୋରେ ବି ଯାହା ବି ପୋଷ୍ଟ କଲି ଭାଇ, ସେଇଠି ଆସିକି କମେଣ୍ଟ କରୁଛନ୍ତି, ସେଇଥିପାଇଁ ଭିଡ଼ିଓ ବନେଇଲି। ଯଦି ମୋ ଭିଡ଼ିଓ ଭଲ ଲାଗୁନାହିଁ, ଆରାମସେ ଆରାମସେ ନହେଲେ ଖରାପ କମେଣ୍ଟ କରିକି ବି ଯାଅ କି ତୁମ ଭିଡ଼ିଓ ଭଲ ଲାଗୁନାହିଁ, ତୁମର କଥା କହିବାର ଶୈଳୀ ଭଲ ଲାଗୁନାହିଁ, ତୁମର ପୋଷାକ ଭଲ ଲାଗୁନାହିଁ, ଯାହା ବି କର, ମୋତେ କିଛି ଲାଗିବ ନାହିଁ କି ମୁଁ କହିବି ବି ନାହିଁ। କାହିଁକିନା ସେଇଟା ମୋତେ ତୁମେ ଗାଳି ଦେଲେ ବି ମୋତେ ଲାଗୁଛି କି ମୋତେ ସଲ୍ୟୁସନ୍ କିଛି ଦେଉଛ ବୋଲିକି। ମୋତେ ବେନ୍ କରିବ ତୁମେ କନ୍ୟାକୁମାରୀ ଗଲେ, ଏଇଟା କେଉଁ ପ୍ରକାର ଭାବରେ ଟିକେ ଲାଜ ହେଉଛ ନା ନାହିଁ? କେତେ ଜ୍ଞାନୀ ଲୋକ ଦେଖୁଛନ୍ତି ଭିଡ଼ିଓ ଗୁଡ଼ାକ, କମେଣ୍ଟ ଚେକ୍ କରୁଛନ୍ତି। ଯେତେବେଳେ ତୁମ କମେଣ୍ଟ କେତେବେଳେ ପଢ଼ିବେ, ସେମାନେ ହସୁଥିବେ ତୁମକୁ। ମୁଁ ଖ୍ରୀଷ୍ଟିଆନ ପିଲା ବୋଲି ମୁଁ କନ୍ୟାକୁମାରୀ ଯାଇପାରିବି ନାହିଁ ଭାଇ। ଶହ ଶହ ଫରେନିୟର୍ସ ବି ଯାଉଛନ୍ତି ସେଇ ଜାଗାରେ। ମୁଁ ପିଲାବେଳେ ପାଠ ପଢ଼ିଥିଲି କି ସ୍ୱାମୀ ବିବେକାନନ୍ଦଙ୍କ ଯେଉଁ ସେଇଟା କନ୍ୟାକୁମାରୀ କହିଲେ ଆମେ ସେଇଥିପାଇଁ ଜାଣୁ ସ୍ୱାମୀ ବିବେକାନନ୍ଦଙ୍କର ବୋଲିକି। ତ ମୋର ବି ସ୍ୱପ୍ନ ଥିଲା, ଆଜି ମୋର ସଫଳ ହେଲା, ମୁଁ ଯାଇଥିଲି, ଭିଡ଼ିଓ ବନେଇଲି, କ'ଣ ଭୁଲ କରିଦେଲି? ଲୋକମାନଙ୍କୁ ଏଠି ଉସ୍କଉଛ କି ବ୍ୟାନ୍ କରିଦିଅ, କରିଦିଅ, କରିଦିଅ ବ୍ୟାନ୍। ଏଇଟା ତୁମ ପାଇଁ ସ୍ପେଶାଲ ଭିଡ଼ିଓ ବନେଇଛି ଭାଇମାନେ। ଖାଇଲା ବେଳକୁ ଭାତ ଖାଅ, ତା ସହିତ ମିଶେଇକି ଆଉ କିଛି ଖାଇଦିଅ ନା ଭୁଲ ଭାଲରେ ହେଲା, ନହେଲେ ଏମିତି ହିଁ କାଚରା ଦିମାଗ ଚାଲିକି ହିଁ ଥିବ।